ଏତେ ଭାତ, ଏତେ ଚିକେନ।
ନିଜେ ତ ବାଢିକି ନେଲ।
ସେ ତ ଅଳ୍ପ ଦିଏ ସେ। ଗୁଡ୍ ମର୍ଣ୍ଣିଂ ଭାଇମାନେ। ସକାଳୁ ସକାଳୁ ଆଜି ପାଗଟା ପୁରା ମସ୍ତ କିନା ଦେଇଛି ପୁରା। ମାନେ କେତେ 10ଟା ହେଇଗଲାଣି ଆସିକି ନାଇଁ? 10ଟା ପରେ ହବ। 10ଟା ପରେ ହବ, ପୁଣି ଆହୁରି ପୁରା ଥଣ୍ଡା ଲାଗୁଛି, ପୁରା କୁହୁଡ଼ି ଆହୁରି ଯାଇନି। ହଁ, ଅଛି ନା ଏଇଠି ଏଇଟା ତୀଖା ଲାଲ। ଆଜିର ଆମର ରୋଷେଇଆ ହେଉଛନ୍ତି ମିଷ୍ଟର କୁକ୍ ସୌମ୍ୟରଞ୍ଜନ ବାବୁ। କାଟି ପକେଇଦେ, କାଟି ପକେଇଦେ। ତ ଆମେ ଗୋଟେ ସକାଳୁ ସକାଳୁ ଆସିଥିଲୁ, ଟ୍ରେନରେ ପଳେଇ ଆସିଲୁ। ତ ଟିକେ ଚିକେନ୍ ଆଇଟମଟା ମାଉସୀ କରିକି ରଖିଛି, ମାନେ ମେଟେରିଆଲଟା ରଖିଛି, କିନ୍ତୁ ରୋଷେଇ କରିନି। ଆମକୁ ଅପେକ୍ଷା କରିଥିଲା ଗୋଟେ, ମାନେ ଗୋଟେ ବଡ଼ ରୋଷେଇକୁ ଆସିବେ ଆମର ମିଷ୍ଟର ସୌମ୍ୟରଞ୍ଜନ ବିଶ୍ୱାଳ। ଏଇଠି ଚିକେନଟା ଆଇଟମଟା ହେଇଛି ଅଛି। ପାଖାପାଖି 3 କିଲୋ ଚିକେନ୍ ଥିଲା, ତାକୁ ଆହୁରି କଢ଼ା ହେଇଛି। ଆଉ ଏତେ ଚିକେନ୍ ଖାଇ ହେବନି, ମେମ୍ବର ବି ବେଶୀ ନାହାନ୍ତି, ମାତ୍ର 5 ଜଣ। ଆପଣ ଚିକେନର ଘରର ମଜା ଆପଣ ପାଇବେନି। ଚିକେନ୍ ଆପଣ ହୋଟେଲରେ ଖାଆନ୍ତୁ କି ଢାବାରେ ଖାଆନ୍ତୁ, ଆପଣ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ବି ଖାଆନ୍ତୁ, ଫାଇଭ୍ ଷ୍ଟାର୍ ହୋଟେଲରେ ବି ଖାଆନ୍ତୁ, କିନ୍ତୁ ଘର ଚିକେନର ଖାଇବାଟା ମଜା ଅଲଗା। ଖାଇଲା ମାନେ ଆପଣ ମାନେ ସେ କେମିତି କ'ଣ ଭଲ ବନେଇଥାନ୍ତି, ଟେଷ୍ଟ ଭଲ ଲାଗେ, କିନ୍ତୁ ପେଟଟା ଟିକେ ଖରାପ ଲାଗେ। ତ ସେଥିପାଇଁ ଆମେ ଚିକେନଟା ଘରେ ଖାଇଲେ ଟିକେ ଭଲ ଲାଗେ, ଟିକେ ଅଧିକ ଟେଷ୍ଟି। ହୋଟେଲରେ କିଛି ଖରାପ ବି କରନ୍ତିନି, ଭଲ ଲାଗେ, କିନ୍ତୁ ଦେହ ପାଇଁ ଟିକେ ଭଲ ଲାଗେନି। ଆଉ ଇଏ ଆମ ସିଆ ପାଠ ସାଠ ପଢ଼ିବା ପାଇଁ ହାଲୋ ହାଇ କରୁଛି। ତାଲା ପକେଇ ଦେଇଛି, ମାନେ ପିଲାମାନେ ସବୁ ପଳେଇବେ ବୋଲି ତାଲା ପକେଇ ଦେଇଛି ଗେଟ୍। ବଢ଼ିଆ। କ'ଣ କରୁଛୁ? ହୁଁ, କାହିଁକି? ହାଁ, କାଣା ଭଲ ଲାଗୁନି ଏଇଟା ଏ ଡ୍ରେସଟା? ହୁଁ, ନା ଯୋଉଟା ପିନ୍ଧିଥିଲୁ ଏଇଟା। ଆ ଡ୍ରେସଟା ମସ୍ତ ଲାଗୁଛି। ବାহ, ବଢ଼ିଆ। ଆଉ ତୁ ତ ତୋର ରାତି ହେଇଛି ତ, ଦିନ ସରିନି ଆହୁରି। ଆଉ ରାତି ତୁ ଅଛୁ, ରାତି ପାଇକି ସକାଳ ବସିଲାଣି, ଜଣା ପଡ଼ୁନି। ତୋ କ୍ଲାସ୍ ଚାଲିଥିଲା ବା? କ'ଣ ହେଲା?
ସରିଲା।
ସରିଲା କ୍ଲାସ୍ ସରିକି ତୁ ମୋବାଇଲ ଛାଡ଼ିକି କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି?
ନା, ମୋବାଇଲ ଛାଡ଼ିକି କୁଆଡ଼େ ଯାଇଥିଲୁ? ମାନେ କ୍ଲାସ୍ ଚାଲିଛି, ମୋବାଇଲଟା ମ୍ୟୁଟ୍ ମାରିକି ପଳେଇଛୁ।
ହଁ।
ଭଲ ଆଉ। କେତେ ସମୟ ଲାଗିବ ଚିକେନଟା? ହଁ, କେତେ ସମୟ ଲାଗିବ ଚିକେନଟା? ନା, ଆମଠୁ ମହାନ ମହାନ ରୋଷେଇଆ ଅଛନ୍ତି, କିନ୍ତୁ ମୋତେ ତ ରୋଷେଇଆ ଜଣା ଅଛି। ଫିର୍ ବି ମୁଁ ଭୋକରେ ରହିବିନି କି ଯଦି ମାନେ ରହିଲାନି, ରୋଷେଇ କରି ଖାଇଦେବି, କିନ୍ତୁ ଟେଷ୍ଟି ଲାଗିବନି। ଆଉ ଟେଷ୍ଟି ପର୍ସନ୍ ଇଏ ଗୋଟେ ଅଛି, ଆର ଗୋଟେ ଅଛନ୍ତି ବଡ଼ ବାପା, ବଡ଼ ମା ସବୁ ଅଛନ୍ତି ବୋଲେ ଭଲ ଭଲ ରୋଷେଇ। ମସଲାଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଫାଇନାଲି ଚିକେନଟା ବର୍ତ୍ତମାନ ହେବା ମାନେ ଅଲମୋଷ୍ଟ ରେଡ଼ି। ଭାଇ ଆମର ଚିକେନଟା ବନେଇ ଦେଇଛନ୍ତି। ଟିକେ ଟିକେ ଟେଷ୍ଟ କରିବା କେମିତି ହେଇଛି ନା ନାହିଁ। ଚିକେନଟା କଲର୍ଟା ଦେଖିଦିଅନ୍ତୁ। କ'ଣ ହେଲା? ଅଳ୍ପ ଦେ, ଗୋଟେ ପିସ୍ ଦେ, କାଟି କ'ଣ ହେଇଛି ନା ନାହିଁ। ତମେ ରୋଷେଇ କରୁଛ, ଲୁଣ କି ଅଲଣା କ'ଣ ହେଇଥିବ ଜାଣିପାରୁନ ନାଇଁ କି? କିନ୍ତୁ ରୋଷେଇଟା ଭଲ କରୁଛନ୍ତି। ସେଥିପାଇଁ ସବୁବେଳେ ସେ ଗୋଟେ ଟେଷ୍ଟର ରଖିଥାନ୍ତି। ଟେଷ୍ଟରରେ କିଏ ଗୋଟେ ଟେଷ୍ଟ କରିଦେଲେ ସେମାନେ ଜାଣିଦେବେ ଯେ ଆକ୍ଚୁଆଲି ଠିକ୍। ଏ ବଡ଼ ପିସ୍ କ'ଣ, ଛୋଟ ପିସ୍ ଖାଇ ହେବନି, ଗରମ ଅଛି। ବାସ୍ ବାସ୍। ଆରେ ଇଏ ଗୋଟେ ଗୋଟେ ପିସ୍ ରଖି ରଖି ରଖି, ଏତେ ପିସ୍ କ'ଣ ପାଇଁ? ନାଇଁ ବେ, କାଢ଼ କାଢ଼େ, ଖାଇବନି ନା? ମୁଁ ଖାଇବିନି, କାଢ଼େ ସବୁ। ତୁ ବା ଟେଷ୍ଟ କରୁଥିଲୁ।
ତ ଯାହା ବି ହଉ, ଆମେ ଟେଷ୍ଟ କଲେ ଗଲା, ଆମ ବି ଇଚ୍ଛା ଖାଇବାକୁ। ବାପରେ, ଆଜି ପୁରା ମତେ ଲାଗୁଛି ମାନେ ଗୋଟେ ବଡ଼ ଟପ୍ ରନ୍ଧା ହେଇଥିଲା ବୋଧେ ଆଜି।
କେତେ ଖାଇବୁ କହ?
ଏ।
ତାଙ୍କେ ବହୁତ ବେଶୀ ଖାଉଛନ୍ତି, ୟାଙ୍କୁ ଅଧିକ ଦରକାର।
ତୁ ଭିଡ଼ିଓଟା କହିବୁ ତୋ ସାଙ୍ଗମାନଙ୍କୁ ଦେଖିବାକୁ।
ନାଇଁ, ତମେ ଆଗେ ଅଧିକ।
ସ୍ପେଶାଲି ତୋର ବେଜିତ।
ନାଇଁ, ତମେ ଆଗେ ଖାଇବ।
ଏଇ ଅଳ୍ପ ଖା, ବେଶୀ ଖାଉଛୁ। ଲେଡ଼ିଜ୍ ଲୋକ ଥାଉ ଥାଉ ଆମେ ରୋଷେଇ କରୁଛୁ। ଦେଖନ୍ତୁ।
ଛି, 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 ମୋ ମମ୍ମି ତ ମୁଁ ଦେଖିଛି କେତେ ରୋଷେଇ କରୁଥିଲା।
ତତେ ତ କିଛି ଜଣା ନାହିଁ।
ଛି।
ତୁ ତ ପାଣି ଗରମ ବି ଜାଣିନୁ।
ଛି, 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 ଛି। ମୁଁ ଜାଣିନି କହିକି ଇଣ୍ଡକ୍ସନରେ ଏବେ ଗରମ କରିକି ଦେଖେଇଦେବି।
ଏ shut up. ଏଇ don't jump.
ପୁଅ କାଇଁ?
ତୁ ବାହାରେ ବୁଲୁଛୁ କଣ? ମାନେ ଏଇଭଳିଆ ହଣ୍ଡା ମତେ ଲାଗେ ପିକନିକ୍ ହିଁ ହୁଏ, ଆଉ କୋଉଠି ନାହିଁ।
ତୋର ଅଣ୍ଡା
ଇଏ ଅଛି ପୁଣି ଚିକେନ, ଚିକେନ, ଭାତ।
କାକୁଡ଼ି ସାଲଡ଼।
କାକୁଡ଼ି ସାଲାଡ଼, ସେ ଗୋଟେ ନୂଆ ଆଇଟମ୍, କାକୁଡ଼ି ସାଲାଡ଼।
ତୋର ବଡ଼ା ହେଇଛି, ଖାଇଦେ।
ଗୋଟେ ସେ ଅଛି କଣ ମାଛ ଗୋଟେ ଦେଲାଣି। ଏଇଟା ଇଏ ଗୋଟେ ଏକ୍ସଟ୍ରା ଆଇଟମ୍। ନାଇଁ, ଗୋଟେ ଭିଡ଼ିଓ ବନଉଛି, ଛଡ଼ା ୟୁଟ୍ୟୁବରେ ଦେଖିଦେବୁ। ବସି ଖାଉଛୁ ଗୋଟେ ପୁରା ଟେବୁଲ ଫୁଲ୍, ଖାଲି ମଝିରେ ବାକି ଅଛି କିଏ ଜ୍ଞାନୀ ବସିକି ଖାଇଥାନ୍ତା ସେ, କିନ୍ତୁ ତାର ଇଚ୍ଛା ନାହିଁ ଖାଇବାକୁ। ତୁ କଣ ମଟନ୍ ଖାଇବୁ?
ମଛଲି।
ମଛଲି ଆସିବ।
ମାଗୁର ମାଛ, ଇଏ ରୋହି ମାଛ।
ମାଗୁର ଖାଇବ ଅଛି ନା କଣ? ମାଗୁର ନିଶା।
ଟିକେ ଦେଲ।
ଭାଇମାନେ, ଆପଣ ତ ଭିଡ଼ିଓଟା ଦେଖିଲେ। ତ ଭିଡ଼ିଓରେ ଥିଲା ଆମେ ଗୋଟେ ଫ୍ୟାମିଲିର ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଖାଇବା ପ୍ରୋଗ୍ରାମ୍ ଆଉ ଗୋଟେ ବୁଲିବା ପ୍ରୋଗ୍ରାମ୍ କରିଥିଲୁ। ତ ସେଇଟା ଯାହା ଆପଣ ବ୍ଲଗ୍ରେ ଦେଖିଲେ ଥିଲା। ତ ପ୍ଲିଜ୍ ଟିକେ ୱାଚ୍ ଟିକେ କରି, ସେୟାର ବି ଟିକେ କରି, ଆଉ ଟିକେ ଫଟାଫଟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.